ଜଳସ୍ଥଳ ଆକାଶ ଚତୁର୍ଦିଗରେ ପାକିସ୍ତାନ ଆତଙ୍କୀଙ୍କୁ ଘେରିଛି ଭାରତ। ଅପରେସନ ସିନ୍ଦୁର ପରେ ପୁଣି ଜଳ ଆକ୍ରମଣ କଲା ଭାରତ। ପାକ ଆତଙ୍କୀକୁ ସମ୍ପୂର୍ଣ୍ଣ ଧ୍ୱଂସ ପାଇଁ ଭାରତ ରଚିଛି ଚକ୍ରବ୍ୟୁହ। ଜଳ ଆକ୍ରମଣ ପରେ ପାକିସ୍ତାନରେ ହାହାକାର ଚିତ୍କାର। ଭାରତ ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ ଜାରି ରଖିଛି ଅପରେସନ ସିନ୍ଦୁର। ଜଳସ୍ଥଳ ଆକାଶ ସବୁଆଡୁ ପଡ଼ୋଶୀ ଶତ୍ରୁ ପାକିସ୍ତାନକୁ ଘେରିଛନ୍ତି ଭାରତୀୟ ଯବାନ। ଘନ ଘନ ଆକ୍ରମଣରେ ଆକ୍ତାମାକ୍ତା ପାକିସ୍ତାନ। ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ହେତୁ ଚେନାବ ନଦୀରେ ନିର୍ମିତ ସାଲାଲ ଡ୍ୟାମ ଏବଂ ବାଗଲିହାର ଡ୍ୟାମର ଅନେକ ଗେଟ୍ ଖୋଲାଯାଇଛି, ଯାହା ଫଳରେ ପାକିସ୍ତାନ ଆଡ଼କୁ ପ୍ରବାହିତ ଜଳର ପ୍ରଭାବ ତୀବ୍ର ହୋଇଛି। ଏଜେନ୍ସି ଅନୁଯାୟୀ, କିଛି ଦିନ ପୂର୍ବେ ଭାରତ ପାକିସ୍ତାନ ଆଡ଼କୁ ପ୍ରବାହିତ ଜଳକୁ ଅଟକାଇବା ପାଇଁ ସାଲାଲ ଏବଂ ବାଗଲିହାର ଡ୍ୟାମର ଗେଟ୍ ଗୁଡ଼ିକ ବନ୍ଦ କରିଦେଇଥିଲା। ଏହାଦ୍ୱାରା ଚେନାବ ନଦୀର ଜଳସ୍ତର ପାକିସ୍ତାନରେ ବହୁତ କମିଯାଇଥିଲା। ଯେଉଁଠାରେ ପୂର୍ବରୁ ଜଳସ୍ତର 25ରୁ 30 ଫୁଟ ଥିଲା, ତାହା ଘଟି ମାତ୍ର 2ରୁ 3 ଫୁଟକୁ ହ୍ରାସ ପାଇଥିଲା। କିନ୍ତୁ ଏବେ ପ୍ରଚୁର ପରିମାଣର ଜଳ ପ୍ରବାହ ହେଉଛି। ଭାରତର ଏହି ପଦକ୍ଷେପ ଦ୍ୱାରା ପାକିସ୍ତାନର ପୂର୍ବରୁ ଦୁର୍ବଳ ଅର୍ଥନୀତି ଏବଂ କୃଷି ବ୍ୟବସାୟ ଉପରେ ଆହୁରି ଅଧିକ ଚାପ ବଢ଼ିଛି। ଏହା ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ଭାରତ ପାକିସ୍ତାନ ମଧ୍ୟରେ 1960 ମସିହାରେ ହୋଇଥିବା ସିନ୍ଧୁ ଜଳ ସନ୍ଧି ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତା ମାଧ୍ୟମରେ କାର୍ଯ୍ୟକାରୀ ହୋଇଥିଲା। ଏହି ସନ୍ଧି ଅନୁଯାୟୀ ଭାରତକୁ ପୂର୍ବ ନଦୀଗୁଡ଼ିକ ସତଲୁଜ, ରାଭି, ବ୍ୟାସ ଏବଂ ପାକିସ୍ତାନକୁ ପଶ୍ଚିମ ନଦୀଗୁଡ଼ିକ ସିନ୍ଧୁ, ଝେଲମ, ଚିନାବ ଉପରେ ଅଧିକାର ମିଳିଥିଲା। କିନ୍ତୁ ସାମ୍ପ୍ରତିକ ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ପରେ ଭାରତ ଏହି ସନ୍ଧିକୁ ରଦ୍ଦ କରିବା ଦିଗରେ ପଦକ୍ଷେପ ଆରମ୍ଭ କରିଛି। ଭାରତର ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା 9ଟି ଆତଙ୍କବାଦୀ ଆଡ୍ଡା ଉପରେ ମିସାଇଲ ଆକ୍ରମଣ ପରେ ପାକିସ୍ତାନ ବିଚଳିତ ହୋଇଛି। ଜୈସେ ମହମ୍ମଦ, ଲସ୍କର ଏ ତୋଇବା, ହିଜବୁଲ ମୁଜାହିଦ୍ଦିନ ପରି ସଂଗଠନଗୁଡ଼ିକର ଆଡ୍ଡାଗୁଡ଼ିକୁ ନିର୍ଭୁଲ ଆକ୍ରମଣ ଦ୍ୱାରା ଧ୍ୱଂସ କରାଯାଇଛି। ଏହାପରେ ପାକିସ୍ତାନ ଭାରତର ପଞ୍ଜାବ, ରାଜସ୍ଥାନ ଏବଂ ଜମ୍ମୁ କାଶ୍ମୀରର ସାମରିକ ଆଡ୍ଡାଗୁଡ଼ିକ ଉପରେ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣର ଚେଷ୍ଟା କରିଥିଲା। କିନ୍ତୁ ଭାରତୀୟ ସେନାର ତତ୍ପରତା ଏବଂ S-400 air defence system ସମସ୍ତ ଆକ୍ରମଣକୁ ବିଫଳ କରିଦେଇଛି, ଯାହା ଫଳରେ ଚାରିଆଡୁ ଭୟଭୀତ ହୋଇଛି Pakistan. Bureau report, News 95 Odia.